ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ବାଲିଆପାଳ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଥିବା ଏକ ଘର ଭିତରୁ ବୁରା ବୁରା ଚୁଡ଼ା ବାହାରିଛି। ଚୁଡ଼ାଗୁଡ଼ିକ ପୋକରା ହୋଇଯାଇଥିବାରୁ ଏହା ବହୁଦିନ ଧରି ଗଚ୍ଛିତ ଥିବାର ଅନୁମାନ କରାଯାଉଛି। ନୂଆ ଭାବରେ ନିର୍ବାଚିତ ହୋଇଥିବା ସରପଞ୍ଚ ବନଲତା ଦାସ ଶୁକ୍ରବାର ପଞ୍ଚାୟତ ପରିସରରେ ଥିବା କୋଠରୀଗୁଡ଼ିକ ବୁଲି ଦେଖୁଥିବା ସମୟରେ ଉକ୍ତ ଚୁଡ଼ାଗୁଡ଼ିକ ମହଜୁଦ ଥିବାର ଦେଖିଥିବା କଥା ସରପଞ୍ଚଙ୍କ ପ୍ରତିନିଧି ହେମନ୍ତ ଦାସ ବିଭିନ୍ନ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ବନ୍ୟା ବାତ୍ୟା ସମୟରେ ଗରିବ ଲୋକଙ୍କୁ ରିଲିଫ ପାଇଁ ଆସିଥିବା ଚୁଡ଼ାଗୁଡ଼ିକ ନ ଦେଇ ଏମିତି ଭାବରେ ନଷ୍ଟ କରାଯାଇଛି। ତେବେ ଲୋକମାନଙ୍କୁ ଦିଆ ନଯାଇ ନିରପେକ୍ଷ ତଦନ୍ତ ପାଇଁ ଦାବି କରିଛନ୍ତି ନୂତନ ସରପଞ୍ଚ ପ୍ରତିନିଧି। ଏହି ଚୁଡ଼ାଗୁଡ଼ିକ ୟଶ ବାତ୍ୟାରେ ବନ୍ୟା ବିପନ୍ନଙ୍କୁ ରିଲିଫ ଯୋଗାଇବା ପାଇଁ ଅଣାଯାଇଥିଲା। ମାତ୍ର ଏସବୁ ଲୋକଙ୍କୁ ନ ବାଣ୍ଟି ଗଦା ମାରି ରଖି ଦିଆଯାଇଛି। ବର୍ତ୍ତମାନ ସବୁ ନଷ୍ଟ ହୋଇଯାଇଛି। ବାଲେଶ୍ୱରରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।